କେତେବେଲେ ଆଇବେ ଯେ କିଏ ଜାନେ। ଇଦି ଯେ ଧାନ ଖପି ଗଲା ନା, କିଛି ସୋର ଡର ଅଛି କହୁଛ ତାକି? କିଛି ସୋର ଡର ନିନ ମତେ ଯେ ଇନେ ଘର ଲିପମି କି କେତେବେଲେ ଖେତକେ ଯିମି, କିଛି ସୋର ଡର ନିନ। ଇ ମାଇ କି ଯେନ୍ତା ଚିଟକୁଛେ କି ନି, ହେନ୍ତା ମୋର୍ ଘଇତାକେ ବି ଚିଟକି ଦେତି ମେତା ଲାଗ୍ସି। କେତେବେଲେ ଆଇବେ ଯେ କିଏ ଜାନେ। ଇ ଲୋକ ନା ସବୁ ବୁତା କାମ ଇ ଲୋକ କରବ।
ଏ ଲାଇବାନୁ, ଲାଇବାନୁ, ଦେଖ ତ ବେଟି ନା ମାର ଲିପୁଛେ ଆଉ ଶୁନବାର ନି। ଏ ଲାଇବାନୁ,
ଇଦି ଯେ ଧାନ ଖପି ଗଲା ନା, ତୁମର ସୋର ଅଛି କି ଡର ଅଛି କିଛି ଅଛି?
ଆବେ ତୋର ଧାନ ଖପି ଯାଉ କି ପୁଡ଼ି ଯାଉ କି ଛିଡ଼ି ଯାଉ, ମୋର କା ମତଲବ ଅଛି ସେଠି? ମତେ ମାଲ ଦରକାର, ମାଲ।
ମତେ ତମେ ଗଡି ଗଡି ପଇସା ଦେଇ ଦଉଛ କି ନି ଯେ ତମକେ ପୋଲ ପୋଲ ଦେମି?
ହଁ, ପଲ ପଲ ଧରେ ଦେତି। ହେ ଗୁରୁପ ପାର୍ଟି ନୁ ଯେନ୍ 10,000 ଉଠେଇଛୁ, ଏଟା କଣ ତୋର ବୁଆ ଘରକେ ନେଇ ଦେବୁ? ହଁ, ମାଲ ଛାଣ କଲେ କଲେ ମାଲ ଛାଣ।
ଚଲ କଲେ କଲେ ବାସି ଭାତ ଅଛେ, ଜୁଡ଼େ ଖାଇବ ଆଉ ଧାନ କାଟି ଯିବ।
ଧାନ କାଟି ଯିବି ଫେର ସେଟା ମୁଇଁ ମୋର ବାକି ଲୋକ ଧାନ କାଟି ଯିବା। ନୋ ନୋ ନୋ, ମୋର ଗୁରୁ ମତେ ନି କହି।
ହଁ କିନି, ମଦ ପିଇବାଟା ତମର ଗୁରୁ କହିଛେ କିନି? ହଁ ନା କିନି, ଧାନ ନି କାଟଲେ ହେ ସରଗ ଉପରୁ ପଡବା କିନି, ତମେ ଗୋବୋ ଗୋବୋ ଖାଇବ। ଯିବାର ଅଛି ତ ଚଲ, ନେଲେ ମୁଇଁ ତାଲା ମାରିକି ପଲାଲି।
ଯା ବେ, ତତେ ଯିବାର ଅଛି ବେଲେ ଯା। ମତେ ଖାଲି ମାଲ ଦରକାର, ମାଲ ଖାଲି ରିଚାର୍ଜ କରବାର।
ଏନ୍ତା କଥା ଥାଇକିରି କା ଫାଇଦା, ମରି ଯେତା ବେଲେ ହିଁ ଭଲ ହେତା। ମୁଇଁ ମୋର୍ ଛୁଆ ଗୁଟେକେ କମେ କୁଟେକରି ମୁନୁଷ ମାକର କର୍ମି ନ, ହେନ୍ତେ ହିଁ ତ କମେ କମେ ପୁଷୁଛେଁ। କେବେ ଛୁଆ ନି ଜାନଲା କି କେବେ ମାଇଝି ନି ଜାନଲା, ଖାଲି ମଦ ଭାଟିକେ ଠିକ ଜାନିଛେ। ମୁଇଁ ଗଲି।
ମରିଗଲେ ଭାବି ଯାତି କହେସି, ମୁଇଁ ମରବି ଆଉ 100 ବରଷ ଯିବି, କାହିଁନା ମତୁଆର ଏତେ କ୍ୱାଲିଟି ଅଛି, 100 ବରଷ ପୁରା ଯିବି। ଆଉ ଗାକର ମାନ ଛୁଆ ମାଇଜିକେ ପଛେ ଛାଣି ହେଇଯିବା, କିନ୍ତୁ ଛାଣି ନି ହେ ମଦ ଭାଟି। I love ମାଇ ମଦ ଭାଟି। ମାଇଜି ଗଡ଼ିଛେ ଗୁରୁପ ପାର୍ଟି, ଗୁରୁପ ପାର୍ଟି, ଗୁରୁପ ପାର୍ଟି। ଏ ଶଲା କେନ୍ତା ବହରାବି? ତାଲା ମାରି ଦେଇଛି, କେନ୍ତା ବହରାବି, କେନ୍ତା ବହରାବି, କେନ୍ତା? ଆଇଡିଆ ମାନେ ଉପର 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 ଆଡୁ କହ୍ଲା କରି ଲାଗବା। ଖପର ଉପର, ଖପର ଉପର ଚଘବି କେନ୍ତା? ଆଇଡିଆ, ଭଙ୍ଗା ଘର। ଓକେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଓଇ, ତୁଇ କାନ୍ ତୋର ଘରେ ଚୋର ଦେଖା ଢୁକୁଛୁ?
ଏ ମିସ୍ କଲ୍ ନି ମାର, ଡିଲିଟ, ଡିଲିଟ, Delete, delete.
ଚୋର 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 ଚୋର।
ବେଟି ପଇସା ନି ଦିଆ କହେସି। ହେଁ, ଘର ଚଗି କରି ଖପର କହ୍ନା କରି କରି ଢୁକବି ଆଉ ପଇସା ବହରାବି। ହେଁ, ଫୁଲ ରିଚାର୍ଜ ହେବା ତୋର ଗୁରୁ ପାଟି ପଇସା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମାଝି ମତୁଆଲ କେ ବୁଦ୍ଧି ଶିଖାବା। ହେଁ, ସାତ ପାତାଲ ଥିବି, ସାତ ପାତଲେ ବି ମାଝି ଯଦି ପଇସା ରଖିଥିବା ମତୁଆଲର ଏତେ ଦିମାଗ ଅଛି ଯେ କିନି, ହେଁ, ଚୁରେଇ କରି ଆଣି ଆଇବା। କାଁ ବୋଲଛୁ, ପଇସା ଏଖେନ୍ ବିନ୍ଦାସ ରିଚାର୍ଜ ହେବା।
ହଉ ମା ମାନେ, ଜୁହାର ଜୁହାର ଜୁହାର, ନମସ୍କାର ନମସ୍କାର। ମା ମାନେ, ଏନ୍ତା ସବୁବେଲେ ନା ପଇସା ଗୁରା ଠିକ୍ ଟାଇମ୍ ଥି ବୁଝେଇ ଦଉଥିଲେ ଆମକେ ମନକେ ସୁବିଧା ହେ। ଗ୍ରୁପଟେ କରିଛୁଁ, ସଭେ ମିଶି ମୁଶା କଲା ଅଛୁଁ। ହେଁ, ମତେ ତୁମେ ପଇସା ବୁଝାବ ବୋଲେ ତୁମକେ ମନକେ ବି ମୁଇଁ ହେ ହିସାବ ଥି ଠିକ୍ ଟାଇମ୍ ଥି ପଇସାଟା ଆନିକଲା ଦେଇଦେବି, ବୁଝିଲ କି ନି? ଯେ ସେ ତୁମର ନାଁ କରା ତୁମର ପଇସାଟା ତ କାଲ୍ ମୁଇଁ ପହଞ୍ଚେଇ ଦେବି। ତୁମର ଦୁଇ ଜଣଙ୍କରଟା ତୁମର 10-10 ହଜାର ସାଙ୍କସନ୍ ହେଇଗଲାନ। ନାଁଟା ଲେଖି ପକଉଛେଁ। ରୟବାରୀ କହେସନ୍ ନା, ରୟବାରୀ। ହୁଁ, ଆଉ ତୁମର ନା ସେ ଘଣ୍ଟମଲିଏନ୍, 10,000। ତୁମର ଦୁଇ ଜଣଙ୍କରଟା ପହଞ୍ଚି ଯିବା କାଲ୍କେ। ନା ଗୋ ମା ମାନେ, ସେ ଯେନ୍ ଛୋଟ ହେଇକଲା ଅଛନ୍, ତାଙ୍କର୍ ନାଁ ଲାଇବାନ। ହେ ଲାଇବାନ ଆଜ୍ ନି ଆସି କେଁ? ଗାଁ ଯାଇଛନ୍। ତାଙ୍କର୍ ଘରଟା କେନ୍ଟା କହେ ତ ଟିକେ ବୁଝେଇ ଦେତ ବୋଲେ। କେନ୍ ଆଡ଼େ ଅଛେ କି ତାଙ୍କର୍ ଘରଟା? ତାଙ୍କର୍ ଘରଟା ମୁଇଁ ମୋର୍ ମନେ ନି ପଡ଼ବାର୍, କେନ୍ ଆଡ଼େ ଅଛେ ଯେ।
ଆମର୍ ଗାଁର୍ ମୁଡ଼େ ଅଛି ଗୋ।
ଗାଁ ମୁଡ଼େ ମୁଡ଼େ ଅଛେ ନା? ହଁ, ଠିକ୍ ଅଛେ, ମୁଇଁ ପଚରେ ପକାବି ନ। ଆଉ ହଉ, ମୁଇଁ ରହିଲି। ହେଁ, କାଲ୍ ତୁମର୍ ମନକର୍ ପଇସା ପହଞ୍ଚି ଯିବା। ମୁଇଁ ତାଙ୍କର୍ ଘରକେ ଟିକେ ଯିସି। ସେ ଏତେ ନେଗ୍ଲେକ୍ଟ କରୁଛନ୍ ନା। ଦେଖ ତ, ତୁମେ ମାନେ ମା ମାନେ ଅଛ, ତୁମେ ପଇସାଟା ଠିକ୍ ଟାଇମ୍ ଠିକ୍ ଦେଇ ଦଉଛ। ହେଁ, ମତେ ବି ସୁବିଧା, ତୁମକେ ମନକେ ବି ସୁବିଧା ହେ। ସେ ଦେଖ ତ, ଏତେ ଡିଫଲ୍ଟ ହେ ଯେ ତିନି ତିନି ଥର ଚାରି ଚାରି ଥର କୁଦଲି ନ, ତାର ପଇସାଟା ଆଉ ନି ମିଲବାର୍ କେ ମତେ। ମୁଇଁ ଆଇସି ମା ମାନେ। ହେଁ, ନମସ୍କାର। ହଉ, ଇ ଘରଟା ଲେଖେ ଲାଗୁଛେ। ଇଟା କହିଲେ କାଇଁ ନା। ଓହୋ, ଏ ମା ଲାଇବାନ, ଏ ମା ଲାଇବାନ, ଘରେ ଅଛ କେଁ?
ହଁ।
ଶୁନବ ମା, ଶୁନବ ଟିକେ।
ଏ ନମସ୍କାର।
ନମସ୍କାର ନମସ୍କାର। କାଇଁ କହୁଥିଲି କି ମା, ମୁଇଁ ଆଇଥିଲି ତ ଇଆଡ଼େ, ଆମର ସେ ଗ୍ରୁପର ମିଟିଂଟା ଥିଲା। ହେଁ, ତୁମର ବି ଡ୍ୟୁ ହେଲାନ, ବହୁତ ଦିନ ହେଲାନ, ପଇସାଟା କ୍ଲିୟର କରବାର ଅଛେ, ଡ୍ୟୁ ବି ହେଇଗଲାନ। ଆଇନ ଦେ ତ ବୋଲେ ମୁଇଁ ଜଲ୍ଦି ପଲାତି, ମୋର୍ ଅଏନ୍ ଗୁଟା ଦି ଗୁର୍ଦୁ କାମଟେ ରହିଗଲାନ। ହେଁ, ଜଲ୍ଦି ଜଲ୍ଦି କର ମା, ମୁଇଁ ଟିକେ ଯିବି। ହେଁ।
ହଁ, ଆଇନ ଦଉଛେ ଆଜ୍ଞା।
ହଁ, ଯା ଯା ମା, ଆନ ଆନ କାଗଜ ପତର ଗୁରା।
ଏ ମା, ମୁଇଁ ମରି ଯାଏ ରେ ମା। ଘର ବୁଡ଼ି ଆଠେ ପାଇ ନେଲାନ, ମୁଇଁ କାଁ କରମି? ଆଜ୍ଞା ଘରକେ କାଣା ହେଲେ ଜବାବ ଦେମି ଏଛେନ୍? ଆମର ସେ ହିଁ ନେଇଥିବେ ପଇସା କେ, କାଣା ଜବାବ ଦେବି ଯେ?
ଓ, କେତେ ଟାଇମ୍ କରସନ୍ ଯେ। ହେଲା, ଦିଅ ଦିଅ ମା, ଜଲ୍ଦି ଦିଅ ତ, ମୁଇଁ ପଲାସି।
ଆଜ୍ଞା, ସେମାନେ ଟିକେ ବାହାରକେ ଯାଇଛନ୍ ତ ଆସୁନ୍ ଟିକେ ବସିଥିବେ, ଆସିଲେ।
ଓହୋ, ମତେ ସିଆଡ଼େ କେତନି କେତନି ଟାଇମ୍ ହେଇଯିବା, ପଇସାଟା ନି ରଖି କାଁ ହାତେ।
ଟିକେ ଟାକି ଦିଅ ନା, ଆସ ଟିକେ ଆସିଛନ୍।
ହଉ, ଠିକ ଅଛେ, ଚାଲ ମା ଚାଲ।
ନଉନ୍ ଆଜ୍ଞା, ବସୁନ୍।
ହଁ, ଦେଖ ମା, ଖବର ଖୁବରି ପଠା, ଟିକେ ଜଲ୍ଦି ଆଇବେ, ମୋର ପଏଣ୍ଟ କାମ ଗୁଟା ଦି ଅଛେ ବୁଝଛେଁ। ଓହୋ ଓହୋ, ଟିକେ ମା ଦେଖ, ମା ଜଲ୍ଦି ଟିକେ ଦେଖ, କାଁ ଯେ ଏତେ ମତେ।
ଟିକେ ରହିଯାଅ, ଆସୁଥିବେ।
ଯଦି ଦାରୁ ଝିନି ସାଥୀ ଚାଇବୁ ତ ନାଇଁ ହନ୍ତା, ଯଦି ଦାରୁ ଝିନି ସାଥୀ ଚାଇବୁ ତ ନାଇଁ ହନ୍ତା।
Who are you? Who are you? ମାନେ
ଆରେ, ଏଟା କାଣା କରୁଛ? ଏଟା ଆମର ଆଜ୍ଞା ହନ୍।
ତୋର ପେଟ କେନେ ଆଜ୍ଞା ବେ?
ଆରେ, ଯେନ୍ ଗୁରୁ ପାର୍ଟି ଯେନ୍ ଲୋନ୍ ଦେସନ୍ ଯେ।
ଓହୋ, ଗୁରୁ ପାର୍ଟି ତ କାଁ ହେଲା?
ନା ଗୋ, ସେ 10,000 ଯେନ୍ ରଖିଥିଲି ହେଟା କାହିଁ ଗଲା?
ହଁ, 10,000, 10,000, 10,000 ମୁଇଁ ନେଲି,
କାଁ କଲୁ ଏ 10,000?
ରିଚାର୍ଜ କଲି ପୁରା।
ଯେ ମୁଇଁ କେନ୍ତା କରମି? ତାହାକୁ ଦେବାର ଅଛି ପରେ।
ତାକୁ ଦେବାର ଅଛି, କେନ୍ତା କରିବୁ ବୁଝ ତୁଇ, ମୁଇଁ କାଁ କରିବି ସେଟା।
ତମର ଇ ମଦ ପିଇବା ଲାଗି କେବେ ଗହନା ବିକୁଛେଁ, କେବେ ମୁଇଁ ଗୁରୁ ପାର୍ଟି ଉଠଉଛେଁ, କେବେ ମୁଇଁ ଖୁରି ଗିନା ବିକୁଛେଁ। ତ ଇ ଘର ଗୁଟେ ନ ଅଛେ, ହେଟା କେବେ ବିକି ଦିଅ।
ପଏଣ୍ଟ ପଏଣ୍ଟ, ଘର ଅଛେ, ଯା ଘର ବି ବିକି ଦେ, ଘର ବିକି ଦେ,
ହଁ, ଘର ବି ବିକି।
ବିକି ଦେ।
ପଇସା ପତ୍ର ବି ନାଇଁ ଆଜ୍ଞା। ଆଉ ଗୋଟେ ଚାରି ଦିନେ ଟାଇମ୍ ଦଉନ୍, ଯେନ୍ତା ହେଲେ ସୁଝି ଦେମି।
ଦେଖ, ତୁମେ ସବୁବେଳେ ସବୁବେଳେ ତୁମେ ହିଁ ଫେଲିଓର ହଉଛ। ହେଁ, ଆରେ ହେତ୍କି ଲୋକ ଅଛନ୍, ସଭେ ପଇସା ଦେଇ ଦଉଛନ୍, ତୁମର ପଇସାଟା ହିଁ ଖାଲି ପ୍ରୋବ୍ଲେମ ହଉଛେ କାଏଁ? ହେ ସବୁ ମୁଇଁ ନି ଶୁନେ। ଯେନ୍ତା ହେଲେ ଗୋଟେ ବ୍ୟବସ୍ଥା କରବାର ଅଛେ, ମୁଇଁ ନେବି ହିଁ ନେବି ପଇସା।
ହଁ, ନେବ। କେତେ ଗୋଟେ ଏଇଟା ଗୋଟେ ରିଚାର୍ଜ କଲା ବେଲେ କେଚେର କେଚେର କରସ ଯେ ନେବ ପଇସା ବାଧ୍ୟ ନେବ। ଗୋଟେ କାମ କର, ଘର କେ ନେଇଯାଅ।
ଇଟା କାଣା ଘରଟା ମୁଇଁ ଟେକିକଲା ନେବି କାଏଁ ଗୋ? କଥା ଲାଗ୍ସି ଇଟା ଗୁଟେ।
କି ନି ହେଲେ ନିଅ, ତମେ ଜେସିବି ଆଣ କି ଜାଣା ଆଣ, ନେଇଯାଅ ଘରକେ।
ଏ ମା, ମୁଇଁ ତାର ମୁହଁ ଦେଖିକଲା ମୁଇଁ ନି ଦେଇ, ତୋର ମୁହଁ ଦେଖିକଲା ମୁଇଁ ଦେଇଛେ, ବୁଝଲୁ କି ନି? ଗୁଟେ କଥା କହୁଛେଁ ଶୁନ୍, ମୁଇଁ କାଲକେ ଇ ଟାଇମ୍ ଥି ହିଁ ଆଇବି, ବୁଝଲୁ କି ନି? ଇ ଟାଇମ୍ ଥି ଆଇବି। ତୁମେ ଯେନ୍ତା ହେଲେ ମତେ ପଇସା ଦରକାର, ମୁଇଁ ପଇସା ହିଁ ନେବି। ଆଉ ଯଦି ଦେଇ ନି ପାରଲ ବେଲେ ଇ ଘରର କାଗଜ ପତ୍ରଟା ରେଡି କରିକିଲା ରଖିଥିବ, ବୁଝଲ? ମୁଇଁ ହେ କାଗଜ ପତ୍ରକେ ନେଇକିଲା ଯିବି, ଯାଇକିଲା କୋର୍ଟ ନେ ସାଇନ୍ କରବ, ବୁଝଲ? ମୁଇଁ ଯାଉଛେଁ, କାଲ ଏତ୍କି ବେଲେ ଫେର ଆଇବି।
ଓ
ତୁମେ ଘର ବିକିଦେବ?
ବିକିଦେବ, ବିକିଦେବି, କାଣା ହେବା, ବିକିଦେବି।
ଇଟା ପରେ ତମର ପୁରଖା ପୁରଖାର ଚିହ୍ନା ଏ, ଆଉ ତୁମେ ଘର ବିକିଦେମି କହୁଛ ଇ ମଦ ଟିକର ଲାଗି?
ଓ ମଦ ବିକଲ ଲାଗି ପରେ।
ସମୟ ପଡିଲେ ତ ମତେ ବି ବିକିଦେବ।
ଓ ତତେ ବିକିଦେବ, ବିକିଦେବି କେଁ ହେବା, ଫେର ଗୋଟେ ନୂଆଟା ଆଣିବି, କେଁ ଟେନସନ।
ତମର ବିକବାର ଆଗନୁ ମୁଇଁ ନିଜେ ହିଁ ଜଲିକିରି ମରି ଯାଉଛି।
ଓ ମରବା ପରେ ଆଉ ମତେ କେ ମତୁଆର ଭାବିକିରି ଡରୁଛୁ କେ? ମୁଇଁ କେ ଡରବାର ଲୋକ ହେଁ? ମୁଇଁ ଡରବାର ଲୋକ ନୁହେଁ, ମରବା ପରେ। ଏ ଏ ଏ ଏ, କାଣା କରୁଛୁ ଏଇଟା? ହେଁ, କାଣା ପାଗଳ ହେଇଛୁ କେ ଏଇଟା?
ମୁଇଁ କାଣା କରବି ଆଉ?
କାଣା କରିବୁ?
ହଁ, ମୁଇଁ ଗୁରୁ ପାତି ବୁଝାବି କି ମୁଇଁ ତମକେ ପୁଷବି କି ମୋର ଛୁଆକେ ପୁଷବି? ତାନୁ ବଢିଆ ତ ମୋର କେ ହିଁ ମୁଇଁ ପସନ୍ଦ କରସି।
ନାଇଁ, ତୁଇ ଏନ୍ତା କଥା ନାଇଁ କରେ। ତୁଇ ଇ ମଦ ଲାଗି ତୁଇ ଆଜି ମରବି କହୁଛୁ ତ? ଇ ମଦ ଲାଗି ତ ମୁଇଁ ଆଜିନୁ ମଦ ଛାଡ଼ି ଦଉଛେ, ମୁଇଁ ଆଜିନୁ ମଦ ନି ପିଏ। ଇ ମଦ ଲାଗି ସବୁ ଏତିକି ଝାମେଲା ତ। ସତେ ମୁଇଁ ଆଜିନୁ ମଦ ନି ପିଏ, ପୁରା ଛାଡ଼ିଦେବି ମଦ ଆଜିନୁ, ବିଶ୍ୱାସ କର। ତୁଇ ଯେନ୍ ମରିଯିବି କହୁଛୁ, ତୁଇ ତ ମୋର ସବୁ କିଛି ହଉ ରେ, ତୁଇ ତ ହିଁ ମୋର ସଂସାର। ଆଉ ତୁଇ ମରିଗଲେ ମୁଇଁ କାଁ କରି ଯିବି?
ହେନ୍ତା ନାଇଁ କହ।
ନମସ୍କାର ଆଜ୍ଞା। ଦେଖୁନ୍ ଆଜ୍ଞା, ଆଜ ଆମେ ଏଇ ଚରିତ୍ର ଥି ଯେନ୍ଟା ଦେଖାଲୁ, ଇଟା ନର୍ମାଲ ଆମର୍ ଲାଇଫ୍ରେ ହଉଛେ, ଘଟୁଛେ। ଆଉ ଇ ଯେନ୍ ଆମେ ଗ୍ରୁପ୍ କରିଛୁଁ, ଇଟା ହୁଏତ ସବକର୍ ଲାଗି ଭଲ୍ ବି ଏ, କେତେ ଜଣଙ୍କ ଲାଗି ଖରାପ ବି ଏ। ଆମେ ଏଇ ଦୁଇଟା ଚରିତ୍ରରେ ଯେନ୍ ଦେଖାଲୁ ଆପଣମାନଙ୍କୁ, ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ ଯେ ଇ ଗ୍ରୁପ ପଇସା ଲାଗି ଆଜ୍ ଗୋଟେ ପରିବାର କେନ୍ତା ହେବାର୍ ଲାଗି ଯାଉଥିଲା। ଆଉ ଆଜ୍ଞାମାନେ, ଆପଣମାନେ ଗୋଟେ ଜିନିଷଟା ମନେ ରଖିଥାଉନ୍ ଯେ ଯଦି ଦରକାର ପଡ଼େ ବେଲେ ଗ୍ରୁପ ପଇସା ଉଠାଉନ୍, ଯଦି ଦରକାର ନି ପଡ଼େ ଗ୍ରୁପ ପଇସା ନାଇଁ ଉଠାଉନ୍।